ବାରଙ୍ଗ ନନ୍ଦନକାନନ ପ୍ରାଣୀ ଉଦ୍ୟାନର 32 ନମ୍ବର ଖୁଆଡ଼ ମଧ୍ୟରୁ ଏକ କ୍ଷତାକ୍ତ ଭାରତୀୟ ଅଜଗରକୁ ଉଦ୍ଧାର କରାଯାଇଛି। ସାପଟି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲା। ତେବେ ଖୁଆଡ଼ ମଧ୍ୟରେ ଧଳା ବାଘୁଣୀ ରୂପା ରହୁଥିବା ବେଳେ ତାକୁ ସେ କ୍ଷତାକ୍ତ କରିଥିବା ଅନୁମାନ କରାଯାଉଛି। ଜନ୍ତୁ ରକ୍ଷକ ଦେଖି ତାକୁ ଉଦ୍ଧାର କରି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଓୟୁଏଟି ସର୍ଜରୀ ବିଭାଗ ପ୍ରଫେସର ଇନ୍ଦ୍ରମଣି ନାଥ, ନନ୍ଦନକାନନ ପ୍ରାଣୀ ଚିକିତ୍ସକ ଶରତ ସାହୁଙ୍କ ସମେତ ଏକ ଡାକ୍ତରୀ ଦଳ ସାପର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପ୍ରଫେସର ନାଥ ଏକ ଟ୍ୟୁବ୍ ମାଧ୍ୟମରେ ଖାଦ୍ୟନଳୀ କ୍ଷତାକ୍ତ ହୋଇଛି କି ନାହିଁ ପରୀକ୍ଷା କରିଥିଲେ। ବିଭିନ୍ନ କ୍ଷତାକ୍ତ ମାଂସପେଶୀକୁ ଅସ୍ତ୍ରୋପଚାର କରାଯାଇ ଷ୍ଟିଚ୍ କରାଯାଇଛି। ତାକୁ ଅବଜରଭେସନରେ ରଖାଯାଇଥିବା ଜଣାପଡ଼ିଛି। ବାହାରୁ ଖୁଆଡ଼ ମଧ୍ୟକୁ ପଶି ଆସିଥିବା ଅଜଗରକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ ଜାରି ରହିଛି। ବାରଙ୍ଗରୁ ଲୋଚନ ମୁଦଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।